Reporters Today, Odisha's fastest growing web news channel.
ବୃଦ୍ଧି ହେବ ନାହିଁ ସର୍ବକ୍ଷମା ଆବେଦନ। ଲୋକଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦେଇଛୁ। ପ୍ରଥମେ ଫେବୃଆରୀ ପର୍ଯ୍ୟନ୍ତ ଥିଲା, ପୁଣି ଥରେ 15 ଦିନ ବୃଦ୍ଧି କରାଯାଇଛି। ଫଳରେ ଆଉ କିଛି ଦିନ ବୃଦ୍ଧି କରିବାର ପ୍ରଶ୍ନ ଉଠୁନାହିଁ ବୋଲି ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା ସ୍ପଷ୍ଟ କରିଛନ୍ତି। କିନ୍ତୁ ପୁଣି ଥରେ ସର୍ବକ୍ଷମା ଆବେଦନର ସମୟସୀମା ବୃଦ୍ଧି ନେଇ ଦାବି କରିଛନ୍ତି ବିରୋଧୀ। ଏନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା।
ନିଶ୍ଚିତ ଭାବରେ ସର୍ବକ୍ଷମାର ତାରିଖ ବଢ଼ିବା ଦରକାର। 10,000 ଲୋକ ଏ ବାବଦରେ ଆପ୍ଲାଏ କରିଛନ୍ତି କଟକ ଭୁବନେଶ୍ୱରରେ ଏବଂ ଆଉ ବି ଶହେ ଶହ ଲୋକ ବାକି ଅଛନ୍ତି। ଯଦି ଏଇଭଳି ଭାବରେ ସମସ୍ତଙ୍କୁ ଚାନ୍ସ ଦିଆଯାଏ ଯେଉଁମାନେ ସର୍ବକ୍ଷମା ଯୋଗ୍ୟ ଅଛନ୍ତି, ତାହେଲେ ମୁଁ ଭାବୁଛି ସରକାରଙ୍କ ରେଭିନ୍ୟୁ ବଢ଼ିବ ଏବଂ ଲୋକମାନେ ସୁବିଧାରେ ତାଙ୍କର ଯେଉଁଟା ମକାନ ତିଆରି କରିଛନ୍ତି, ବିଲ୍ଡିଂ ତିଆରି କରିଛନ୍ତି, ସେମାନେ ସୁବିଧା ପାଇପାରିବେ। ଏନ୍ଏସି ମ୍ୟୁନିସିପାଲିଟିକୁ ବି ଲାଭ ହେବ, ସେମାନେ ହୋଲ୍ଡିଂ ଟ୍ୟାକ୍ସ ପାଇବେ। ରାଜ୍ୟ ସରକାର ମଧ୍ୟ ସର୍ବକ୍ଷମାର ଫାଇନ୍ ଏବଂ ରେଭିନ୍ୟୁ ପାଇବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।